ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ତହସିଲ ଅଫିସ ତରଫରୁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 39,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆପ୍ଲାଏ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ନୋଟିଫିକେସନଟି ଓଡ଼ିଶା ତହସିଲ ଅଫିସ ତରଫରୁ ଆସିଅଛି। ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 10,000 ଠାରୁ 39,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ନିଜ ନିଜ ଜିଲ୍ଲାରେ ଥିବା ତହସିଲ ଅଫିସରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ତହସିଲ ୱାର୍କର। ଏହାପରେ ଦେଖନ୍ତୁ, ଭିଲେଜ ଲେଭେଲ ୱାର୍କର ବା ଭିଏଲ୍ଡବ୍ଲ୍ୟୁ। ଏହାପରେ ଦେଖନ୍ତୁ, ରେଭିନ୍ୟୁ ଆସିଷ୍ଟାଣ୍ଟ, ବ୍ଲକ ଅଫିସର। ଏହାପରେ ଦେଖନ୍ତୁ, ବ୍ଲକ ଇନଚାର୍ଜ। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ତହସିଲ ୱାର୍କର ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ରହିଛି +2 କିମ୍ବା +3 ପାସ୍। ଯଦି ଆପଣ +2 କିମ୍ବା +3 ପାସ୍ କରିଥିବେ, ତେବେ ତହସିଲ ୱାର୍କର ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ବ୍ଲକ ଇନଚାର୍ଜ, ଏଥିପାଇଁ ରହିଛି କେବଳ +2 ପାସ୍। ଏହାପରେ ଦେଖନ୍ତୁ, ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ଏହାପରେ ଦେଖନ୍ତୁ, ବ୍ଲକ ଅଫିସର, ଏଥିପାଇଁ ରହିଛି +3 ପାସ୍। ଏହାପରେ ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେଭେଲ ୱାର୍କର, ଏଥିପାଇଁ ରହିଛି +2 ପାସ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଏଥିପାଇଁ କୌଣସି ମଧ୍ୟ ଆପ୍ଲିକେସନ୍ ଫି ରହିନାହିଁ। ଏଥିରେ ଆପଣ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯଦି ଆପଣ ଜେନେରାଲ, ଓବିସି କିମ୍ବା ଇଡବ୍ଲ୍ୟୁଏସ୍, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ 40 ବର୍ଷ ରହିଅଛି। ଏ ଏଜ୍ ଲିମିଟ୍ଟି 14 ମାର୍ଚ୍ଚ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 14 ମାର୍ଚ୍ଚ 2022 ସୁଦ୍ଧା 18 ବର୍ଷ ହୋଇଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଓବିସି କିମ୍ବା ଏସସି, ଏସଟି କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଏକ୍ସଟ୍ରା ଏଜ୍ ଲିମିଟ୍ ମଧ୍ୟ ଦିଆଯିବ ବା ଆପଣଙ୍କୁ ଏଥିରେ ଏହି ସୁବିଧା ମଧ୍ୟ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ପ୍ରଦାନ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଭିନ୍ନ ଭିନ୍ନ ପୋଷ୍ଟ ଅନୁସାରେ ଭିନ୍ନ ଭିନ୍ନ ସାଲାରୀ ପ୍ରଦାନ କରାଯିବ। ଏହା ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି, ତେବେ ଆପଣଙ୍କୁ ଏଥିରେ ଅଧିକ ସାଲାରୀ ପ୍ରଦାନ କରାଯିବ। ଯେପରିକି ଦେଖନ୍ତୁ, ଯଦି ଆପଣ ତହସିଲ ୱାର୍କର ଆପ୍ଲାଏ କରିବେ, ତେବେ ଏଥିପାଇଁ ରହିଛି 10,000 ଠାରୁ 24,600 ଟଙ୍କା। ଏହାପରେ ଦେଖନ୍ତୁ, ବ୍ଲକ ଇନଚାର୍ଜ, ଏଥିପାଇଁ ରହିଛି 10,000ରୁ 22,000 ଟଙ୍କା। ଏହାପରେ ଦେଖନ୍ତୁ, ରେଭିନ୍ୟୁ ଆସିଷ୍ଟାଣ୍ଟ, ଏଥିପାଇଁ ରହିଛି 10,000ରୁ 20,000 ଟଙ୍କା।
ଏହାପରେ ଦେଖନ୍ତୁ, ବ୍ଲକ ଅଫିସର, ଏଥିପାଇଁ ଦେଖନ୍ତୁ 12,000ରୁ 39,000 ଟଙ୍କା ରହିଛି। ଏହାପରେ ଦେଖନ୍ତୁ, ଭିଏଲ୍ଡବ୍ଲ୍ୟୁ ବା ଭିଲେଜ ଲେଭେଲ ୱାର୍କର, ଏଥିପାଇଁ ରହିଛି 11,000ରୁ 21,000 ଟଙ୍କା। ଆପଣଙ୍କୁ ଏହି ସାଲେରୀ ଗୁଡ଼ାକ ପ୍ରତି ମାସ ପ୍ରଦାନ କରାଯିବ। ଆପଣଙ୍କୁ ଟ୍ରେନିଂ ସମୟରେ ପ୍ରଥମେ 10,000 ଦିଆଯିବ। ଏହାପରେ ଆପଣଙ୍କର ମ୍ୟାକ୍ସିମମ୍ ସାଲେରୀ ଦେଖନ୍ତୁ 24,000 ଠାରୁ 39,000 ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ କୌଣସି ମଧ୍ୟ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି ଯେ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ଟ କରାଯିବ। ଯେଉଁମାନେ ଏଥିରେ ସିଲେକ୍ଟ ହେବେ, ସେମାନଙ୍କ ମଧ୍ୟରେ ଏକ୍ଜାମ୍ ରହିବ ବା ଇଣ୍ଟରଭ୍ୟୁ ରହିବ। ସେ ଦେଖନ୍ତୁ, ଯେଉଁମାନେ ଏ ଇଣ୍ଟରଭ୍ୟୁକୁ କ୍ଲିୟର କରିବେ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଦଶମର ମାର୍କସିଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ ଫଟୋ। ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ଆଇଡି ପ୍ରୁଫ୍, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହିସବୁ ଡକୁମେଣ୍ଟ ଗୁଡ଼ିକର ଜେରକ୍ସ। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାର ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯଦି ଆମେ ଲାଷ୍ଟ ଡେଟ୍ କଥା କହିବା, ତେବେ ଏହି ମାସର ଶେଷ ତାରିଖ ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପଣ ସମସ୍ତଙ୍କୁ 29 ଏପ୍ରିଲ ପୂର୍ବରୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏଥିରେ ଆପ୍ଲାଏ କରିବାର ଏକ ଲିଙ୍କ ପ୍ରଦାନ କରିଛି ବା ଏକ ଆପ୍ଲିକେସନ୍ ଫର୍ମର ଲିଙ୍କ ପ୍ରଦାନ କରିଛି। ପ୍ରଥମେ ଆପଣ ସମସ୍ତେ ସେ ଆପ୍ଲିକେସନ୍ ଫର୍ମର ଲିଙ୍କ ଉପରେ କ୍ଲିକ୍ କରିବେ। ଆପଣମାନେ ସେ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ପ୍ରଥମେ ଆପଣ ସମସ୍ତେ ଏହି ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, କିପରି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିନେବେ। ଏହାପରେ ଦେଖନ୍ତୁ, ଏଠାରେ ଏକ ଆଡ୍ରେସ୍ ମେନସନ୍ କରିବେ। ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଏହାପରେ ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହାନ୍ତି, ସେ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କ ନାମ, ଆପଣଙ୍କର ପିତାଙ୍କ ନାମ ଏବଂ ଆପଣଙ୍କର ଆଡ୍ରେସ୍ ବିଷୟରେ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ନିକଟରେ ଯାହା ମଧ୍ୟ ଟେକ୍ନିକାଲ କ୍ୱାଲିଫିକେସନ୍ ଥିବ, ଯେପରିକି ଆଇଟିଆଇ, ଡିପ୍ଲୋମା କିମ୍ବା କୌଣସି କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଥିବ, ତେବେ ତାକୁ ଏଠାରେ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ। ଯେପରିକି ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେ ପୋଷ୍ଟ ଅନୁସାରେ ତାର କ୍ୱାଲିଫିକେସନ୍ ଗୁଡ଼ିକୁ ଏଥିରେ ମେନସନ୍ କରିବେ। ପ୍ରଥମେ ମେଟ୍ରିକ୍ ବିଷୟରେ ମେନସନ୍ କରିବେ। ଆପଣ କେଉଁ ବୋର୍ଡ଼ରୁ ମେଟ୍ରିକ୍ ପାସ୍ କରିଛନ୍ତି, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଏଥିରେ ଆପଣଙ୍କର ଟୋଟାଲ୍ କେତେ ପରସେଣ୍ଟେଜ୍ ରହିଥିଲା। ଏହାପରେ +2, ଏହାପରେ ଗ୍ରାଜୁଏସନ୍, ଆପଣଙ୍କ ନିକଟରେ ଯାହା ମଧ୍ୟ ଥିବ ତାକୁ ଏଠାରେ ଫିଲ୍ଅପ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଡିକ୍ଲାରେସନ୍ ଶୋ ଥିବ। ଏଠାରେ ଦେଖନ୍ତୁ, ଏକ ନିଜର ସିଗ୍ନେଚରଟିକୁ ଫିଲ୍ଅପ୍ କରିବେ। ଏହାପରେ ଆଜିର ଡେଟ୍, ଏହାପରେ ଆପଣଙ୍କର ପ୍ଲେସ୍ଟିକୁ ଏଥିରେ ମେନସନ୍ କରିବେ। ଦେଖନ୍ତୁ, ଆପଣ ସମସ୍ତେ ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆମର ଟେଲିଗ୍ରାମର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯାଇଥିବ। ଦେଖନ୍ତୁ, ଏଠାରେ ଆଡ୍ରେସ୍ ମେନସନ୍ କରାଯାଇଛି। ସିମ୍ପଲି ଏହି ଆଡ୍ରେସ୍ରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିରେ ଆପଣଙ୍କୁ କେତେ ସାଲେରୀ ପ୍ରଦାନ କରାଯିବ, ଏଥିରେ କେଉଁ କେଉଁ ଜିଲ୍ଲା ପାଇଁ ନିଯୁକ୍ତି ଆସିଅଛି, ସେ ଜିଲ୍ଲାର ନାମ ଗୁଡ଼ିକ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଚେକ୍ କରିନେବେ ଯେ ଆପଣଙ୍କର ଜିଲ୍ଲାର ନାମ ଗୁଡ଼ିକ ଏଥିରେ ଅଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ଜାଣିନିଅନ୍ତୁ, ଯଦି ଆପଣଙ୍କ ନିକଟରେ କିଛି ମଧ୍ୟ ଏକ୍ସପିରିଏନ୍ସ ନଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ ଏକ୍ସପିରିଏନ୍ସର ଆବଶ୍ୟକ ରହିଛି। ଯେହେତୁ ଏହା ଏକ ହାଇ ଲେଭେଲ୍ ଜବ୍ ରହିଛି, ତେଣୁ କମ୍ପ୍ୟୁଟରର ଏକ୍ସପିରିଏନ୍ସ ଆବଶ୍ୟକ ରହିଛି। ଫ୍ରେଣ୍ଡସ୍, ଏହା ଥିଲା ଏହି ପୋଷ୍ଟ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।